ପର୍ଯ୍ୟାୟରେ ବା ଚତୁର୍ଥ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେଲା, ସେଥିରେ 6 ଲୋକସଭା କ୍ଷେତ୍ରରେ ମୟୁରଭଞ୍ଜ ବି ଥିଲା ଏବଂ ଉପକୂଳରେ ଯେଉଁଠି ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ ଉପକୂଳ, ସେଠି କିନ୍ତୁ ମୟୂରଭଞ୍ଜରେ ବିଜୁ ଜନତା ଦଳର ପ୍ରଦର୍ଶନ ସେତେଟା ଭଲ ନଥିଲା। ଏବଂ ଏ କ୍ଷେତ୍ରରେ ବିଜୁ ଜନତା ଦଳ କିଭଳି ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିର ଗଡ଼ରେ ପ୍ରବେଶ କରିବ, ତାକୁ ନେଇକି ସୁଚିନ୍ତିତ ରଣନୀତି ଏଥର ପ୍ରଦର୍ଶନ କରିଥିବା ନେଇ, ରଣନୀତି ପ୍ରସ୍ତୁତ କରିଥିବା ନେଇ ଦେଖିବାକୁ ମିଳିଥିଲା। ଏବଂ ଯେଉଁଥିପାଇଁ ଏଥର ଆମେ ମୟୁରଭଞ୍ଜ ଲୋକସଭା କ୍ଷେତ୍ରରେ ଦେଖିଥିଲୁ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ସେ ପ୍ରାର୍ଥୀ ପରିବର୍ତ୍ତନ କରିବା ଭିତରେ ବି ଗୋଟେ ବଡ଼ ଷ୍ଟ୍ରାଟେଜି, ବଡ଼ ରଣନୀତି ଆମେ ଦେଖିଥିଲୁ ଯେତେବେଳେ ମଇଦାନକୁ ଓହ୍ଲାଇଥିଲେ ସୁଦାମ ମାରାଣ୍ଡି, ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା, ହେଭିୱେଟ୍ ଚେହେରା ମୟୂରଭଞ୍ଜରେ। ଏବଂ ମୟୂରଭଞ୍ଜରେ ଏଥର ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ହେଲେ ସୁଦାମ ମାରାଣ୍ଡି ଏବଂ ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ହେଲେ ନବଚରଣ ମାଝୀ, ଯିଏକି ରାଇରଙ୍ଗପୁରର ବିଧାୟକ ଥିଲେ। ବିଧାୟକରୁ ତାଙ୍କୁ ସାଂସଦ ପ୍ରାର୍ଥୀ କଲା ଭାରତୀୟ ଜନତା ପାର୍ଟି। ତା ପଛରେ ବି ବିଜେପିର ଗୋଟେ ସୁଚିନ୍ତିତ ରଣନୀତି, କାରଣ ମୟୂରଭଞ୍ଜରେ ରାଇରଙ୍ଗପୁରରୁ ସବୁଠୁ ଅଧିକା ଲିଡ୍ ଦେଇଥିଲେ ନବଚରଣ ମାଝୀ। ଜେଏମ୍ଏମ୍ର ପ୍ରାର୍ଥୀ ହେଲେ ଅଞ୍ଜନୀ ସୋରେନ ଏବଂ ଏଥର ଜେଏମ୍ ମୟୁରଭଞ୍ଜ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇଛି ଅଞ୍ଜନୀ ସୋରେନକୁ। ଅଞ୍ଜନୀ ଯିଏକି ଶିବୁ ସୋରେନଙ୍କର ଝିଅ, ହେମନ୍ତ ସୋରେନଙ୍କର ସେ ହେଉଛନ୍ତି ଭଉଣୀ। ଏବଂ ମୟୂରଭଞ୍ଜରେ କୁହାଯାଏ କି ଜେଏମ୍ଏମ୍ର ଗୋଟେ ବଡ଼ ଭୋଟ ବ୍ୟାଙ୍କ ବି ରହିଛି ଏବଂ 2004ରେ ଜେଏମ୍ଏମ୍ରୁ ସାଂସଦ ବି ରହିସାରିଛନ୍ତି ସୁଦାମ ମାରାଣ୍ଡି। ଏଥିସହିତ ମୋଟ 6 ଥରର ସେ ବିଧାୟକ ରହିଛନ୍ତି। 6 ଥରରୁ 2 ଥର ହେଉଛନ୍ତି ସେ ସ୍ୱାଧୀନ, ଥରେ ସ୍ୱାଧୀନ ଭାବେ ଜିତିଛନ୍ତି, ଦୁଇଥର ବିଜେଡ଼ିରୁ ବି ବିଧାୟକ ରହିସାରିଛନ୍ତି, ଦୁଇଥର ଜେଏମ୍ଏମ୍ରୁ ବିଧାୟକ ରହିସାରିଛନ୍ତି, ଥରେ 2004ରୁ ସାଂସଦ ଭାବେ ଜେଏମ୍ଏମ୍ରୁ ସେ ନିର୍ବାଚିତ ହୋଇସାରିଛନ୍ତି। ଏବଂ ଜିଲ୍ଲାର ଜଣେ ଟାଣୁଆ ନେତା, ପୁରୁଖା ନେତା ହେଉଛନ୍ତି ସୁଦାମ ମାରାଣ୍ଡି। କିନ୍ତୁ ବିଜେପିର ପ୍ରାର୍ଥୀ ନବଚରଣ ମାଝୀ ବି କିଛି କମ୍ ନୁହନ୍ତି, କାରଣ ନବଚରଣ ମାଝୀ ଗତଥର ଗୋଟେ ଭଲ ଲିଡ୍ ଦେଇଥିଲେ ରାଇରଙ୍ଗପୁରରେ, ଯେଉଁଥିପାଇଁ ତାଙ୍କୁ ବିଧାୟକରୁ ଏଥର ଲୋକସଭା ପ୍ରାର୍ଥୀ କରିଛି ବିଜେପି। ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଯାଇ ନାହିଁ। ଗତଥର କିନ୍ତୁ ବିଶ୍ୱେଶ୍ୱର ଟୁଡୁ ଜିତିଥିଲେ, ହେଲେ ଏଥର ରିପିଟ୍ କରାଗଲା ନାହିଁ। ଗତଥର ଦେବାଶିଷ ମାରାଣ୍ଡି ଥିଲେ ବିଜୁ ଜନତା ଦଳରୁ, ଏଥର କିନ୍ତୁ ସୁଦାମ ମାରାଣ୍ଡି ଅଛନ୍ତି। ଏଥର ମୟୂରଭଞ୍ଜରେ ସୁଦାମ ମାରାଣ୍ଡିଙ୍କର ପତ୍ନୀ ବି ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ଏଥର ଯେତେବେଳେ ବିଶ୍ୱ ସରକାର ଟିକେଟ୍ କାଟିଲା ବିଜେପି, ଅପେକ୍ଷା କରିଥିଲେ କି ବିଶ୍ୱେଶ୍ୱରଙ୍କୁ କୋଉଠି ଦଳ ପ୍ରାର୍ଥୀ କରିବ କି, କଲା ନାହିଁ, କିନ୍ତୁ ଷ୍ଟାର କ୍ୟାମ୍ପେନର କରିଥିଲା ବିଶ୍ୱେଶ୍ୱର ଟୁଡୁଙ୍କୁ। ହେଲେ ଏଥର ମୟୂରଭଞ୍ଜରେ ଲୋକସଭାର ପ୍ରାର୍ଥୀ ହେଇଥିଲେ ବିଜେପି ଏବଂ ଏଥର ତାର ଗଡ଼କୁ ରକ୍ଷା କରିପାରୁଛି କି ବିଜେପି ମୟୂରଭଞ୍ଜରେ? କାରଣ 7ରୁ 5 ଯାଇଥିଲା ବିଜେପିର, 2 ଥିଲା ବିଜେଡିର। ନା ଜେଏମ୍ଏମ୍ କୌଣସି କମାଲ କରିବ? କାରଣ ଗତଥର ବି ଅଞ୍ଜନୀ ସୋରେନ ଲଢ଼ିଥିଲେ ଏବଂ ଗୋଟେ ଭଲ ଭୋଟ ବ୍ୟାଙ୍କ ରହିଛି ଜେଏମ୍ଏମ୍ର, 1,35,000 ପାଖାପାଖି ଭୋଟ ପାଇଥିଲେ ଅଞ୍ଜନୀ। ଏବଂ ଏଥର ସୁଦାମ ମାରାଣ୍ଡି, ନବଚରଣ ମାଝୀ, ଏଥିସହିତ ଅଞ୍ଜନୀ ସୋରେନ ବି ମଇଦାନରେ ଅଛନ୍ତି। ମୟୂରଭଞ୍ଜରେ ଆମେ ଦେଖିଛୁ କି ପ୍ରଭାବୀ ପ୍ରଚାର କରିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆମେ ଜେପି ନଡ୍ଡାଙ୍କୁ ଦେଖିଲୁ, ଅମିତ ଶାହାଙ୍କୁ ଦେଖିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିଲୁ, ଏମାନେ ସମସ୍ତେ ଯାଇଥିଲେ, ପ୍ରଚାର କରିଥିଲେ। ସେପଟେ ବିଜେପି ପାଇଁ ଆଉ ଗୋଟେ ବଡ଼ ଫ୍ୟାକ୍ଟର ବା ବଡ଼ ଚିହ୍ନ ହେଉଛି କି ଯୋଉଠି ଆମେ ଦେଖୁଛୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ମୟୂରଭଞ୍ଜରୁ ଏବଂ ସେ ରାଷ୍ଟ୍ରପତି ହେଇଛନ୍ତି। ବଡ଼ ଫ୍ୟାକ୍ଟର ରହିବ ଆଦିବାସୀ ଚେହେରା। କିନ୍ତୁ 2019କୁ ଦେଖିଲେ, ତାପରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହେଇଥିଲା ମୟୂରଭଞ୍ଜରେ କିନ୍ତୁ ବିଜେଡିର ପ୍ରଦର୍ଶନ ଭଲ ଥିଲା। ସେ ଦୃଷ୍ଟିରୁ ଏଥର ସମୀକରଣ କ'ଣ ରହିବ, ଚିତ୍ର ବଦଳିବ କି, ତା ଉପରେ ନଜର।